ଖରା ତରା ହଉ କି ବନ୍ୟା ବାତ୍ୟା ହଉ, ନିଜର ଶ୍ରମଦାନ କରିକିରି ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଆଲୋକିତ କରୁଛନ୍ତି ଓଡ଼ିଶାକୁ, ସେମାନଙ୍କ ଜୀବନ ଆଜି ଅନ୍ଧକାର। କିନ୍ତୁ ଦେଖନ୍ତୁ, ସୁରକ୍ଷିତ ନାଁରେ ଠିକା କର୍ମଚାରୀମାନଙ୍କୁ ସେମାନେ ଛଟେଇ କରିବା ପ୍ରକ୍ରିୟା ହରିୟାଣା ମଡେଲ କରାଯାଇଛି, ୟୁପିରେ ୟୁପି ମଡେଲ କରାଯାଇଛି। ସେଇଭଳି ଏଠି ଡବଲ ଇଞ୍ଜିନ ସରକାର ଅଛି, ଓଡ଼ିଶାରେ ଓଡ଼ିଆ ମଡେଲ କରାଯାଉ ଏବଂ ଏଇ ଠିକା କର୍ମଚାରୀ ନ୍ୟାୟ। ବସନ୍ତ କୁମାର ପଲାଇ, ପୁରୀ ଡିଭିଜନର ସମ୍ପାଦକ। ଆଜ୍ଞା ଦେଖନ୍ତୁ, ବିଗତ ଦିନରେ ଏଇ ସରକାର ଯେତେବେଳେ ଶାସନରେ ନଥିଲେ, ସେତେବେଳେ ଠିକା କର୍ମଚାରୀମାନଙ୍କ ପାଇଁ ତାଙ୍କ କୁମ୍ଭୀର କାନ୍ଦଣା ଥିଲା। କିନ୍ତୁ ଶାସନକୁ ଆସିଲେ, ସେତେବେଳେ ଏଇ ସରକାର ବି ଚିନ୍ତା କଲେ, ଯେଉଁ ଦାଦନ ଶ୍ରମିକ, ଓଡ଼ିଆ ଶ୍ରମିକଟିଏ ଦାଦନ ଖଟିବାକୁ ଯାଉଛି, ଦାଦନ ଆଉ ସେ ଖଟିବାକୁ ଯିବ ନାହିଁ। ଓଡ଼ିଶାରେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି କରି ଓଡ଼ିଆ ଶ୍ରମିକକୁ ଓଡ଼ିଶାରେ ହିଁ ନିଯୁକ୍ତି ଦିଆଯିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ଯେତେବେଳେ ଏଇ ଠିକା ବିଦ୍ୟୁତ କର୍ମଚାରୀମାନେ ଖରା ତରା ହଉ କି ବନ୍ୟା ବାତ୍ୟା ହଉ, ନିଜର ଶ୍ରମଦାନ କରିକିରି ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଆଲୋକିତ କରୁଛନ୍ତି ଓଡ଼ିଶାକୁ, ସେମାନଙ୍କ ଜୀବନ ଆଜି ଅନ୍ଧକାରରେ। ତେଣୁ ଏଇ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆଜି ଯେଉଁ କଷ୍ଟ କଟିଂ ଆଳ ନାଁରେ ଆପଣ କହୁଛନ୍ତି, କଷ୍ଟ କଟିଂ କରି ମୁଁ କିଛି ମାନେ ତାଙ୍କର ଅର୍ଥକୁ ସୁରକ୍ଷିତ କରିବେ। କିନ୍ତୁ ଦେଖନ୍ତୁ, ସୁରକ୍ଷିତ ନାଁରେ ଠିକା କର୍ମଚାରୀମାନଙ୍କୁ ସେମାନେ ଛଟେଇ କରିବା ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ତେଣୁ ମୋର ଅନୁରୋଧ, ଠିକା କର୍ମଚାରୀଙ୍କୁ, ଆମ ଠିକା ବିଦ୍ୟୁତ କର୍ମଚାରୀମାନଙ୍କୁ ଛଟେଇ ନ କରାଯାଉ। ଯେଉଁମାନେ ଛଟେଇ ହେଇଛନ୍ତି, ସେମାନଙ୍କୁ ପୁନଃ ନିଯୁକ୍ତି କରାଯାଉ ଏବଂ ଯେଉଁମାନେ ଏହାର ଖଳନାୟକ ସାଜିଛନ୍ତି ଠିକା କର୍ମଚାରୀଙ୍କୁ ଛଟେଇ କରିବା ପାଇଁ, ତାଙ୍କ ଉପରେ ପୁନଃ ପୁନଃ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୁଁ କହିବି ଯେ ଓଆରସି ଚେୟାରମ୍ୟାନ୍ ଏହାର ହେଉଛନ୍ତି ଖଳନାୟକ। ଓଡ଼ିଆ ଶ୍ରମିକକୁ ଦାଦନ ପଠାଇବା ପାଇଁ, ସରକାରଙ୍କୁ ବଦନାମ କରିବା ପାଇଁ ତାଙ୍କର ପ୍ରୟାସ ଚାଲିଛି। ଏବଂ ଟାଟା ପାୱାର ମିଳିତ ଭଗବତରେ ଟାଟା ପାୱାର ଠାରୁ କେତେ ଅର୍ଥ ନେଇଛି ଓଆରସି, ତାର ଜବାବ ଦଉ। ଆମର ଏହା ଧାରଣା। ଆଜି ଯେତେବେଳେ ଦେଖନ୍ତୁ, ହରିୟାଣାରେ ହରିୟାଣା ମଡେଲ କରାଯାଇଛି, ୟୁପିରେ ୟୁପି ମଡେଲ କରାଯାଇଛି, ସେଇଭଳି ଏଠି ଡବଲ ଇଞ୍ଜିନ ସରକାର ଅଛି, ଓଡ଼ିଶାରେ ଓଡ଼ିଆ ମଡେଲ କରାଯାଉ ଏବଂ ଏଇ ଠିକା କର୍ମଚାରୀ ନ୍ୟାୟ ପାଆନ୍ତୁ।
ଯୋଉ ଆମର ଯୋଉ କନକ ବର୍ଦ୍ଧନ ସିଂଦେଓ ଅଛନ୍ତି ଶକ୍ତି ମନ୍ତ୍ରୀ, ତାକୁ କ'ଣ କହିବା ପାଇଁ ଆପଣ ଚାହିଁବେ?
ମୁଁ ଆଜି ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯଦି ଆପଣ ରାଜା ପରିବାର ଲୋକ, ଆପଣଙ୍କ ପ୍ରଜାଙ୍କୁ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ଯେଉଁ ଠିକା କର୍ମଚାରୀମାନେ ଠକେଇ ହେଇଛନ୍ତି, ଯେଉଁ ଠିକା କର୍ମଚାରୀମାନେ ତାଙ୍କ ଚାକିରିରୁ ବହିଷ୍କୃତ ହେଇଛନ୍ତି, ଯେଉଁ ବହିଷ୍କୃତ ହେବାକୁ ଯାଉଛନ୍ତି 10,000 କର୍ମଚାରୀ, ସେମାନେ ତୁରନ୍ତ ତାଙ୍କର ଚାକିରି ପାଆନ୍ତୁ। ମୁଁ ଏତିକି ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛି।
ଆଗାମୀ ଦିନରେ ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି?
ଯଦି ଏ ଆନ୍ଦୋଳନ ଦେଖନ୍ତୁ, ଆଜି ହେଇଗଲା 2 ଦିନ, ଆମର ଧୈର୍ଯ୍ୟର ସୀମା ଅଛି। ଧୈର୍ଯ୍ୟର ସୀମା, ଆମେ ଆଜି ପରୀକ୍ଷା ଯଦି ସରକାର କରୁଛନ୍ତି, ଆମେ ବି ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛୁ। ଏଇ ଆନ୍ଦୋଳନ ଆଜି 2 ଦିନ ହେଲା, ଆଉ 2 ଦିନ ଅପେକ୍ଷା କରିବୁ। ଯଦି ଏ 2 ଦିନ ଭିତରେ ସରକାର ଆମକୁ ଏଠି ଲିଖିତ ପ୍ରତିଶ୍ରୁତି ନ ଦିଏ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ସାରା ଓଡ଼ିଶା ଅନ୍ଧାର କରିବା ପାଇଁ ପ୍ରୟାସ କରିବୁ।